ୟୁଟ୍ୟୁବ୍ ଚ୍ୟାନେଲ୍ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ଆଜି ଆମେ ସେଇ ନୂଆ ବିଷୟ ଅନୁପାତ ଓ ସମାନୁପାତ ପଢ଼େଇବା। ପିଲେ, ତମକୁ ଟିକେ ମନେ ପକାଇ ଦେଉଛି ଯେ ଆମେ ଯେଉଁ ପୂର୍ବ ଭିଡ଼ିଓରେ ଲେଖଚିତ୍ର ପ୍ରଣାଳୀ ଶିଖେଇଥିଲି, ମୁଁ ଅଧା ନମ୍ବର ଯାକେ କରିଛି। ଅନିରୁଦ୍ଧ ବାବୁଙ୍କ ଅନୁରୋଧ କ୍ରମେ ବହୁତ ପିଲା କମେଣ୍ଟ ଦେଲେ ଯେ ଅନୁପାତ ସମାନୁପାତ ସାର୍ କରାନ୍ତୁ। ତେଣୁ ଅନୁପାତ ସମାନୁପାତ ମୁଁ ବର୍ତ୍ତମାନ ପଢ଼ିବାକୁ ଯାଉଛି। ତେଣୁ ତମମାନଙ୍କୁ ଅନୁରୋଧ, ଆଉ ଯେଉଁ ଲାଷ୍ଟ ତିନି ଚାରି ଖଣ୍ଡ ନମ୍ବର ଅଛି ବା ତିନି ଚାରୋଟି ନମ୍ବର ଅଛି, ତମେ କରିପାରିବ। ଯଦି ନ କରିପାରିବ, ମୋତେ ଅନୁରୋଧ କଲେ ମୁଁ ତାକୁ ପୂର୍ଣ୍ଣ ଭିଡ଼ିଓରେ ଛାଡ଼ିବି। ତାହେଲେ ଦେଖ ପିଲେ, ଆଜି ତମ ପାଇଁ ଗୋଟେ ନୂଆ ଚାପ୍ଟର ଆଣି ଦେଉଛି, ଅନୁପାତ ଓ ସମାନୁପାତ। ତେଣୁ ଅନୁପାତକୁ ଆମେ ଇଂଲିଶରେ କହୁ ରେସିଓ, ଆଉ ସମାନୁପାତକୁ ଇଂଲିଶରେ କହୁ ଆମେ ପ୍ରୋପୋର୍ସନ୍। ତେଣୁ ପିଲେ, ଗୋଟିଏ କଥା ତମକୁ ମୁଁ କହୁଛି, ଯେତେବେଳେ ଦୁଇଟି ପଦାର୍ଥକୁ ଆମେ ତୁଳନା କରୁ, ସେତେବେଳେ କେଉଁ ଦୁଇଟି ଗୁଣ ବସ୍ତୁକୁ ଯେତେ ବସ୍ତୁ ସଂସ୍ପର୍ଶରେ ଆସିବା, ଦୁଇଟି ବସ୍ତୁକୁ ତୁଳନା କରିବା। ତେଣୁ ତୁଳନା କରୁ ଆମେ ସେତେବେଳେ ଗୁଣନାତ୍ମକ ବା ପରିମାଣାତ୍ମକ ପଦ୍ଧତି, କ୍ୱାଣ୍ଟିଟି ଆଉ ଗୋଟେ କ୍ୱାଲିଟି, ବୁଝିପାରିଲ? ଗୁଣନାତ୍ମକ, ପରିମାଣାତ୍ମକ ପଦ୍ଧତି। ତେଣୁ ପିଲେ, ଗୋଟିଏ ବସ୍ତୁ ଗୋଟିଏ ବସ୍ତୁ ସହିତ କି ଗୁଣରେ ଫରକ, ତାର ଗୁଣ କ'ଣ, ଆର ଗୁଣ କ'ଣ, ସେମିତି ଆମେ ସେତେବେଳେ ଯେଉଁ ପ୍ରୟୋଗ କରିବା। ସେମିତି ଆଉ ଗୋଟିଏ ତମକୁ ଗୋଟେ କଥା କହୁଛି, ଯେତେବେଳେ ମୁଁ ତମକୁ ଗୋଟେ କଥା କହିବି, ସାର୍ ଅନୁପାତ କ'ଣ, ମୁଁ କହିବି ରାମ ସୀତାର ବୟସର ଅନୁପାତ 5:3। ମୁଁ ସେତେବେଳେ ଧରେ କ'ଣ ପିଲେ, ରାମର ମନେକର ରାମର ବର୍ତ୍ତମାନ ବୟସ 5 ବର୍ଷ ଆଉ ସୀତାର ବର୍ତ୍ତମାନ ବୟସ ତିନି କ'ଣ ତିନି ଭାଗ, ତିନି ଭାଗ ଧରିବ। ସେଟା ମନେକର ରାମର ବର୍ତ୍ତମାନ 5 ଭାଗ ଆଉ ସେଟା 3 ଭାଗ। ଆମେ ଭାଗ କାହିଁ ଧରୁ ନା, ରାମ ସୀତା ଠାରୁ କେତେ ଭାଗ ଅଧିକ, 2 ଭାଗ ଅଧିକ। ଏଠି ତୁଳନାତ୍ମକ ହେଉଛି। ତେଣୁ ଗୋଟିଏ କଥା ମନେ ରଖ, ଆଉ ଏତେ ବେଶୀ କିଛି ସମୟ ଆମ ପାଖରେ କମ୍, ଆମେ ବିଷୟକୁ ଆସିବା। ତେଣୁ ଅନୁପାତ ପଢ଼ିବା ବା ରେସିଓ ପଢ଼ିବା। ତେଣୁ ଆମେ ଗୁଣନାତ୍ମକ ବା କ୍ୱାଲିଟି ବା କ୍ୱାଣ୍ଟିଟି ଦୁଇଟି ପଦ୍ଧତିରେ ଆମେ ତୁଳନା କରୁ। ସେହିପରି ମୁଁ ତୁମକୁ କହିଛି, ଦେଖ, ପ୍ରତ୍ୟେକ ସାଇନ୍ସ, ପ୍ରତ୍ୟେକ ଗଣିତ ଆମେ ତୁଳନାତ୍ମକ ପଦ୍ଧତି ଗୋଟେ ଭଲ ପଦ୍ଧତି। ଆମେ ଯେତେବେଳେ ସାଇନ୍ସ କରୁଛେ, ସେତେବେଳେ ତୁମେ ଜାଣିଛ ସାଇନ୍ସ ଟୁରେ କେମିତି ଗୋଟିଏ ମୌଳିକ, ଯେଉଁ ସାଇନ୍ସ ଟୁରେ ଗୋଟିଏ ଜୀବ ଅନ୍ୟ ଗୋଟିଏ ଜୀବ ଠାରୁ କିପରି ଭିନ୍ନ ତୁଳନାତ୍ମକ କରାଯାଇଛି, ସେଠି ତାଙ୍କୁ ମାନେ ବର୍ଗୀକରଣ କରାଯାଇଛି। ତେଣୁ ସେଠି ଆମେ ଲାଇଫ୍ ସାଇନ୍ସରେ ମଧ୍ୟ, ଏ ଯେଉଁ ଫିଜିକାଲ ସାଇନ୍ସରେ ମଧ୍ୟ, ସରି, ଫିଜିକାଲ ସାଇନ୍ସ ଆମର ଯେଉଁ ମୌଳିକ ପଦାର୍ଥ, ମୌଳିକ ପଦାର୍ଥ ଭିତରେ କି ଗୁଣ ଫରକ, ତେଣୁ ସେ ବିଷୟରେ ମଧ୍ୟ ଆମେ ଅନୁଧ୍ୟାନ କରିଛେ। ତାହେଲେ ଆଜି ଆମେ ଦେଖ, ସେ ଯେଉଁ ଆମର ଗୁଣନାତ୍ମକ ବା ପରିମାଣାତ୍ମକ ତୁଳନାତ୍ମକ ପଦ୍ଧତି ଆମେ ଅବଲମ୍ବନ କରୁଛେ, ସେଥିପାଇଁ ଆମର ଅନୁପାତ ଓ ସମାନୁପାତ ପଢ଼ିବା। ତେଣୁ ଏଠି ବୀଜଗଣିତରେ ପ୍ରୟୋଗ ହେଇଛି। ବୀଜଗଣିତର ଅନୁପାତ ସମାନୁପାତର ବିଭିନ୍ନ ଯେଉଁ ସମ୍ବନ୍ଧୀୟ ବିଭିନ୍ନ ପ୍ରକ୍ରିୟା, ଉକ୍ତ ପ୍ରକ୍ରିୟା ଗୁଡ଼ିକ ମଧ୍ୟରେ ପ୍ରୟୋଗ, ପାଟିଗାଣିତିକ ପ୍ରଶ୍ନର ମାନେ ସମାଧାନର ପ୍ରଣାଳୀ ନିଶ୍ଚିତ ଭାବେ ଏ ବିଷୟରେ ତୁମ ପାଇଁ ଉପଲବ୍ଧ ହେବ। ତେଣୁ ଯେଉଁମାନେ ଏଣ୍ଟ୍ରାନ୍ସ ଦେଉଛ, ସମସ୍ତ ପିଲାମାନଙ୍କ ପାଇଁ ଏଇଟା ନିତ୍ୟାନ୍ତ ଏ ବିଷୟଟି ଅପରିହାର୍ଯ୍ୟ। ତେଣୁ ସମସ୍ତେ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ। ତେଣୁ ଯେଉଁମାନେ ବଡ଼ ପିଲା ହେଲେଣି ମଧ୍ୟ ସିଟି ବିଡ଼ି ଏଣ୍ଟ୍ରାନ୍ସ ଦେଉଛ, ସେମାନେ ମଧ୍ୟ ଦେଖିପାରିବ। ଦେଖ, ଅନୁପାତ କ'ଣ ପିଲେ, ଆଗେ ଆମ ମନରେ କୋଶ୍ଚିନ୍ ଆସିବ, ସାର୍ ଅନୁପାତ କ'ଣ? ଲେଖ ସଂଜ୍ଞା ବହିରେ ଅଛି, ଦେଖିପାରିବ। ତଥାପି ମୁଁ ତୁମକୁ ଭିଡ଼ିଓରେ ଡାକି ଦେଉଛି। ଦେଖ, ଦୁଇଟି ରାଶିକୁ ତୁଳନା କର, କମା, ଦୁଇଟି ରାଶିକୁ ତୁଳନା କଲେ ପ୍ରଥମ ରାଶି ଦ୍ୱିତୀୟ ରାଶିର କେତେ ଗୁଣ ବେଶୀ ବା କେତେ ଅଂଶ। ଲେଖ, ଦୁଇଟି ରାଶିକୁ ତୁଳନା କଲେ ପ୍ରଥମ ରାଶି ଦ୍ୱିତୀୟ ରାଶିର କେତେ ଗୁଣ ବା କେତେ ଅଂଶ, ଏହା ଯେଉଁ ରାଶି ସଂଖ୍ୟା ଦ୍ୱାରା ବ୍ୟକ୍ତ ହୁଏ, ତାହାକୁ ପ୍ରଥମ ଦ୍ୱିତୀୟ ରାଶି ଦ୍ୱୟ ମଧ୍ୟସ୍ଥ ଅନୁପାତ କୁହାଯାଏ। ପ୍ରଥମ ଓ ଦ୍ୱିତୀୟ ରାଶି ମଧ୍ୟସ୍ଥ ଅନୁପାତ କୁହାଯାଏ। ତାହେଲେ ପିଲେ, ଗୋଟିଏ କଥା ତ ମୁଁ ମନେ ରଖ, ଅନୁପାତ ଆମେ ଯେତେବେଳେ ବାହାର କରିବା, ତାହେଲେ ଅନୁପାତର ସଂଜ୍ଞା ମୁଁ ଡାକିଦେଲି, ଦୁଇଟି ରାଶିକୁ ତୁଳନା କର, ଯେତେବେଳେ ପ୍ରଥମ ରାଶି ଦ୍ୱିତୀୟ ରାଶିର କେତେ ଗୁଣ ବା କେତେ ଅଂଶ। ଧର ମୁଁ କହିବି ରାମ ସୀତାର ବୟସ 5:3, ମନେକର ରାମର ବୟସ 5 ଅଂଶ ବା 5 ଭାଗ ଧରିବ, ବା ଆଉ ଗୋଟେ ଧରିବ 3 ଅଂଶ ବା 3 ଭାଗ। ସେତେବେଳେ ଆମେ ଦୁଇଟି ମାନେ ଏଠି ରାମ ଆଉ ସୀତା ମଧ୍ୟରେ ତୁଳନା କରୁଛେ। ତାହେଲେ ଦେଖ, ମୁଁ ତମକୁ କହିବି ଅନୁପାତ ଆମେ ବାହାର କରିବା 1 ଟଙ୍କା ତାହେଲେ ଓ 200 ପଇସା। ତାହେଲେ ଏ ବର୍ତ୍ତମାନ ପିଲେ ଦେଖ, ଏ ଦୁଇଟି ବସ୍ତୁ ମଧ୍ୟରେ ମୁଁ ଅନୁପାତ, ଏ ଦୁଇଟି ସଂଖ୍ୟା ମଧ୍ୟରେ ମୁଁ ଅନୁପାତ ବାହାର କରିବି। ତେଣୁ ଆମେ ଆଗେ ସଂଖ୍ୟା ଉପରକୁ ଆସିବା।
କାରଣ ଗଣିତରେ ଆମର ସଂଖ୍ୟା ପ୍ରୟୋଗ ହୋଇଛି। ତେଣୁ 1 ଟଙ୍କା ଯେତେବେଳେ ଆମେ ତାକୁ ଧରିବା 100 ପଇସା। କାରଣ ଗୋଟିଏ କଥା ମନେ ରଖିବ, ଯେତେବେଳେ ଅନୁପାତ ବାହାର କରାଯାଏ, ତେଣୁ ଅନୁପାତ ସବୁବେଳେ ଏକା ୟୁନିଟ୍ କି ବା ଏକା ଏକକକୁ ଆଣିବ, ତାହାପରେ ଯାଇ ଅନୁପାତ ବାହାର କରିବ। 100 ପଇସା, ଏଟା ହେଲା 200 ପଇସା। ତେଣୁ ଅନୁପାତ ହେବ 100 ବାଇ 200। ଶୂନ ଶୂନ କଟିଗଲା, 1/2 ବା 1:2। ତାହେଲେ ଅନୁପାତ ହେଲା 1:2। ତେଣୁ ଏଠି ଆମେ ଏଇ ପ୍ରକାର ଅନୁପାତକୁ ପଢ଼ୁ। ତେଣୁ ମୁଁ ତୁମକୁ ସର୍ଟକଟ୍ରେ କହିବି ଏ ଅନୁପାତ ବି, ଏ ଆଉ ବିର ଅନୁପାତ ବାହାର କର। ତେଣୁ ଏ ଅନୁପାତ ବି ମାନେ ଏ ବାଇ ବି ବା ଏ is two ବି, ମନେ ରଖିଲ। ତାପରେ ମୁଁ କହିବି ଏ ବି ସି ଡି ଚାରୋଟି ମନେକର ରାଶି, ଏ ବି ସି ଡି ଚାରୋଟି ରାଶି, ତାହେଲେ ଅନୁପାତ କେତେ ହେବ? ଏ ବାଇ ବି, ଏ ଆଉ ବି ଦୁଇଟି ସଂଖ୍ୟା ମଧ୍ୟରେ ଅନୁପାତ ହେଲା ଏ ବାଇ ବି। ସି ଆଉ ଡି ଭିତରେ ସଂଖ୍ୟା ଦ୍ୱୟ ମଧ୍ୟରେ ଅନୁପାତ ହେଲା କେତେ ପିଲେ? ସି ବାଇ ଡି। ଏଠି ପିଲେ ଦେଖ, ଅନୁପାତ କ'ଣ ହେଇଗଲା? ସମାନ ହେଇଗଲା। ତେଣୁ ଅନୁପାତ ସମାନ ମାନେ ଆକୁ ମୁଁ କହିବି ସମାନୁପାତି। ଆକୁ କ'ଣ ପିଲେ କହିବି? ସମାନୁପାତି। ତେଣୁ ଅନୁପାତ ଯେତେବେଳେ ସମାନ ହୁଏ, ଆମେ ତାକୁ କହିବା ସମାନୁପାତି। ତେଣୁ ସମସ୍ତେ ମନେ ରଖିବ। ତାପରେ ଅନୁପାତ ସମାନୁପାତ ବିଷୟରେ କିଛି ସମ୍ୟକ ଧାରଣା ଦେଲି, ଆଉ ବେଶୀ କିଛି ତମ ଆଗରେ ଉତ୍ଥାପନ କରୁନାହିଁ। ତେଣୁ ଆମକୁ ବିଷୟ ଭିତ୍ତିକ ବା ବିଷୟ ଅନୁସାରେ ଯିବାକୁ ପଡ଼ିବ। କିନ୍ତୁ ସବୁ ପିଲା ଦେଖିବାକୁ ଦରକାର, କାରଣ ଏଇଟା ପାର୍ଟ 1 ଭିଡ଼ିଓରେ ପ୍ରାୟ ସବୁ ସୂତ୍ର ଯାଇପାରିବ ନାହିଁ, ପାର୍ଟ 2 ଭିଡ଼ିଓରେ କିଛି ସୂତ୍ର ରହିଯିବ। ତେଣୁ ବିଭିନ୍ନ ଅନୁପାତ ଦେଖ। ଆଗେ ଆମେ ବର୍ତ୍ତମାନ ସେଇ ଦୁଇଟି ସଂଖ୍ୟା ଏ ଆଉ ବି ଭିତରେ ନେବା। ମନେକର ଏ ଓ ବି ଦୁଇଟି ବାସ୍ତବ ସଂଖ୍ୟା। ତମେ କହିବ, ସାର୍, ଏ କେଉଁଠୁ ଆସିଲା, ବି କେଉଁଠୁ ଆସିଲା? ଆଉ ବୀଜଗଣିତରେ ଏ ବି ଗୋଟେ ସଂଖ୍ୟା ବୋଲି ନିଆଯାଏ, ଏକ୍ସ ୱାଇ ମଧ୍ୟ ନିଆଯାଏ। ତେଣୁ ଆମେ ସାଧାରଣତଃ ଏଠି ଏ ବି ନେବା, ଆଉ ସମୀକରଣ କଲାବେଳେ ଏକ୍ସ ୱାଇ ନେଲେ ଭଲ ପିଲେ। ତାର ସଂଖ୍ୟା ଆମେ ଯେଉଁ ସଂକେତ ବ୍ୟବହାର କରୁଛୁ, ତାର ପ୍ରୟୋଗ ମଧ୍ୟ ବିଶେଷ ଭାବରେ ଜାଣିବା ଦରକାର। ତେଣୁ ନବମ ଶ୍ରେଣୀ ପିଲା, ମୋର ସୁନା ପିଲା ଗୁଡ଼ିକ, ତମମାନଙ୍କର ଆଶୀର୍ବାଦ, ସ୍ନେହ, ମମତା ପାଇଁ ଆଜି ମୁଁ ଏଇ ବ୍ଲାକବୋର୍ଡ଼ ପାଖରେ ଠିଆ ହେଇଛି। ବହୁତ ବହୁତ ଅସୁବିଧାରେ ପିଲେ ଅଛି। ତେଣୁ ତମମାନଙ୍କୁ ମୁଁ, ମଣିଷ ଜୀବନ ବହୁତ ପିଲେ କଷ୍ଟ, ତେଣୁ ତମକୁ ବିଭିନ୍ନ ମୁହୂର୍ତ୍ତରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଗୋଟିଏ କଥା ମନେ ରଖ, ବିପଦ ସମୟରେ ଅଧୈର୍ଯ୍ୟ ହେବ ନାହିଁ। ଧୈର୍ଯ୍ୟ ଧରି ତମର ନିଷ୍ଠାର ସହ କର୍ମ କରିବ, ନିଶ୍ଚିତ ଆଗକୁ ଯିବ ପିଲେ। ଆଉ ଗୋଟିଏ କଥା ତମକୁ ବିଶେଷ ଅନୁରୋଧ, ପାଠପଢ଼ାରେ ବିଶେଷ ମନ ଦିଅ ଏବଂ ଗୁରୁଜନଙ୍କ ପ୍ରତି ଯଥାସମ୍ଭବ ସେମାନଙ୍କୁ ସମ୍ମାନ ଦିଅ। କାରଣ ସେମାନେ ତମଠୁ ଯେହେତୁ ବୟସରେ ଅଧିକ, ତେଣୁ ସିଏ ଏ ପୃଥିବୀ ବା ଏ ଧରାପୃଷ୍ଠରେ ବେଶୀ ଦିନ ତାଙ୍କର ଅଭିଜ୍ଞତା ଅଛି, ଅନୁଭବ ଅଛି, ଅନୁଭୂତି ଅଛି। ତେଣୁ ସେମାନଙ୍କ କଥା ଅକ୍ଷରେ ଅକ୍ଷରେ ପାଳନ କଲେ ତମେ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚି ପାରିବ। କାରଣ ପ୍ରତି ମୁହୂର୍ତ୍ତରେ ତମ ମନରେ ବିଭିନ୍ନ ଅପଶକ୍ତି ପ୍ରବେଶ କରୁଛି। ତେଣୁ ସେ ଅପଶକ୍ତିକୁ ତୁମେ କିପରି ଦୂରୀଭୂତ କରିବ, ତାର ବେଷ୍ଟ ମେଡ଼ିସିନ ହେଲା ଗୁରୁଜନଙ୍କ କଥା ମାନିବ। ତେଣୁ ଆମକୁ ସାମାଜିକ ପ୍ରାଣୀ, ଆମେ ସମାଜରେ ଚଳୁଛେ, ତେଣୁ ବିଭିନ୍ନ କଥାକୁ ମାନି ଚଳିବା। ତାପରେ ଦେଖ ପିଲେ, ଆମେ ଅନୁପାତ ସମାନୁପାତ ବିଭିନ୍ନ ନିୟମ, ତାହେଲେ ଡିଫରେନ୍ସ ଟାଇପ୍ସ ଅଫ୍ ରେସିଓ। ତାହେଲେ ଆମର ବିଭିନ୍ନ ଅନୁପାତ ବିଷୟରେ ଆଜି ପଢ଼ିବା। ଅନୁପାତ କହିଲି ତମକୁ, ଦୁଇଟି ସଂଖ୍ୟା ଭିତରେ କେମିତି ଅନୁପାତ ବାହାର କରାଯାଉଛି, ବିଭିନ୍ନ ଅନୁପାତ। ତାର ଇଂଲିଶ ଟର୍ମ ମନେ ରଖ, different type of ratio. ପିଲେ, ଇଂଲିଶଟା ସବୁବେଳେ ମନେ ରଖିବ, କାରଣ ଇଂଲିଶ ଆମର ଗୋଟେ ନ୍ୟାସନାଲ୍ ଲାଙ୍ଗୁଏଜ ବା ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ। ତେଣୁ ଆମେ ତାକୁ ନିଶ୍ଚିତ ଭାବେ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜକୁ ଯଥାସମ୍ଭବ ବିଭିନ୍ନ ଅନୁପାତ ଦେଖ, ଡିଫରେନ୍ସ ଟାଇପ୍ ଅଫ୍ ରେସିଓ। ତାହେଲେ difference type of ratio, A by ବିର ବର୍ଗାନୁପାତ, ବିଭିନ୍ନ ଅନୁପାତ ବା ଦେଖ, ଏ ବାଇ ବିର ବର୍ଗାନୁପାତ, ଏ ବାଇ ବିର ବର୍ଗାନୁପାତ। ପିଲେ, ସୂତ୍ରଟିକୁ, ଭିଡ଼ିଓଟିକୁ ଏଗୁଡ଼ିକ ଦେଖିଦେବା, ଆକୁ ନୋଟ୍ ନ କଲେ ଏଗୁଡ଼ା ସୂତ୍ର ମାନେ ବିଭିନ୍ନ ଅନୁପାତର ବିଭିନ୍ନ ପ୍ରକ୍ରିୟା। ଏଇଟା ଆମେ ବିଭିନ୍ନ ଅନୁପାତ ବା ଡିଫରେଣ୍ଟ ଟାଇପ୍ ଅଫ୍ ରେସିଓ ପଢ଼ୁଛେ। ଏ ବାଇ ବିର ବର୍ଗାନୁପାତ ହେଉଛି ଏ ବାଇ ବିର କ'ଣ? ହୋଲ୍ ସ୍କୋୟାର। ତାପରେ ଆମେ କହିବା ସେହିଭଳି ଏକ୍ଜାମ୍ପଲ୍ ଗୋଟିଏ ଦେବା, 2/3ର ବର୍ଗାନୁପାତ। 2/3ର କ'ଣ ପିଲେ? ବର୍ଗାନୁପାତ। ତାହେଲେ କେତେ ହେବ? 2/3ର କ'ଣ ପିଲେ? ହୋଲ୍ ସ୍କୋୟାର। ତେଣୁ 4/9। ତେଣୁ ଏ ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାପରେ ନେକ୍ସଟ ନମ୍ବର ଦେଖ। ତେଣୁ ଅନୁପାତ ସମାନୁପାତ ଯେଉଁ ଗୋଟିଏ ବୀଜଗାଣିତିକ ଗୋଟିଏ ପାର୍ଟ, ତେଣୁ ସେ ବର୍ତ୍ତମାନ ଆମର ନିତ୍ୟାନ୍ତ ଆବଶ୍ୟକ, ତେଣୁ ତା ପ୍ରତି ସମସ୍ତେ ଧ୍ୟାନ ଦେବ। ଅନୁପାତ ସମାନୁପାତର ଯେମିତି ମୁଁ ଯେଉଁ ସୂତ୍ର ଗୁଡ଼ିକ ଡାକିଲି ତାକୁ ନୋଟ୍ କରିବ, ମନେ ରଖିବ। ତାପରେ ଦେଖ 2 ନମ୍ବର, ନମ୍ବର 2 ପିଲେ, 2 ନମ୍ବର କ'ଣ ଦେଇଛି? 2 ନମ୍ବର ସେମିତି ଏ ବାଇ ବିର କ'ଣ ଦେଇଛି? ଏ ବାଇ ବିର ଘନାନୁପାତ, ଏ ବାଇ ବିର ଘନାନୁପାତ। ତେଣୁ ଏ ବାଇ ବିର ଘନାନୁପାତ ମାନେ ଏ ବାଇ ବିର କ'ଣ ପିଲେ? Whole cube. ତାହେଲେ ଏ କ୍ୟୁବ୍ ଡିଭାଇଡେଡ୍ ବାଇ କ'ଣ ପିଲେ? ବି କ୍ୟୁବ୍। ମନେ ରଖିଲ? ତାପରେ ଦେଖ ଏ ବାଇ ବିର ଉପବର୍ଗାନୁପାତ, ଏ ବାଇ ବିର ଉପ, ଆକୁ ମନେ ରଖିବ, ଉପବର୍ଗାନୁପାତ। ଇଂଲିଶ ଟର୍ମ କହିଥିଲେ, ତେଣୁ ଇଂଲିଶ ଟର୍ମ ବି ମନେ ରଖିବ, ଉପବର୍ଗାନୁପାତ। ତାହେଲେ ଉପ ବା ବର୍ଗ ମୂଳାନୁପାତ, ଉପବର୍ଗାନୁପାତ ବା ବର୍ଗ ମୂଳାନୁପାତ, ବହିରୁ ଦେଖି ଲେଖିବ ମୂଳାନୁପାତ। ତାହେଲେ କ'ଣ ଏ ବାଇ ବିର ଉପବର୍ଗାନୁପାତ ମାନେ ଏ ବାଇ ବିର ରୁଟ୍ ଓଭର, ତା ଅର୍ଥ root over A divided by root over B। ତାହେଲେ ସମସ୍ତେ ଆକୁ ମନେ ରଖିବ, ବୁଝିପାରିଲ? ଆକୁ ସମସ୍ତେ କ'ଣ ମନେ ରଖିବ। ତାପରେ ଏ ସୂତ୍ର ଗୁଡ଼ିକ ସମସ୍ତେ ମନେ ରଖିବ। ଆର ଗୋଟେ ଉଦାହରଣ ଦେବି, କିନ୍ତୁ ଜାଣିଛ ଆଉ ଟୁ ବାଇ, ଧର 2/3ର ଘନାନୁପାତ ଦେଖ, 2/3ର ହୋଲ୍ କ୍ୟୁବ୍, 2/3ର ହୋଲ୍ କ୍ୟୁବ୍ ଆଠ ବାଇ କେତେ? 27। ଆଠ ବାଇ କେତେ? ତିନି ତିନି ନଅ, ନାଇଁ ଏଇଟା ଘନ ବା ଥ୍ରୀ କ୍ୟୁ, ଏଇଟା କ୍ୟୁ ନୁହେଁ କି? ଟୁର କ୍ୟୁ ଆଠ, ତିନି ତିନି ଥର ଗୁଣିଲେ ତିନି ତିନି ନଅ ତିରି 27। ସେମିତି ଉପବର୍ଗାନୁପାତ ମାନେ A by B root over of A root over of B। ଧର ଏକ୍ଜାମ୍ପଲ୍ ପିଲେ ତମକୁ ଗୋଟେ ଦଉଛି, ଏଇଟା ଏକ୍ଜାମ୍ପଲ୍, ଏଇଟା ଧର ଏକ୍ଜାମ୍ପଲ୍ ସପୋଜ 16/25ର ଉପବର୍ଗାନୁପାତ, ତାହେଲେ 4/5। କ'ଣ ବୁଝିପାରିଲ କେତେ ପିଲେ? 4/5 ଉପବର୍ଗାନୁପାତ ବା ବର୍ଗମୂଳାନୁପାତ, ବା ତାକୁ ଆମେ କହୁ sub duplicate ratio, sub duplicate ratio English term ପିଲେ ମନେ ରଖିବ। ଏଇଟା ହେଉଛି ଟ୍ରିପ୍ଲିକେଟ୍ ରେସିଓ, ଏଇଟା ଟ୍ରିପ୍ଲିକେଟ୍ ରେସିଓ ମନେ ରଖିବ। ଘନାନୁପାତକୁ ଆମେ ଟ୍ରିପ୍ଲିକେଟ୍ ରେସିଓ କହୁ, ଉପବର୍ଗାନୁପାତ ବା ବର୍ଗମୂଳାନୁପାତକୁ ଆମେ କହୁ ସବ୍ ଡୁପ୍ଲିକେଟ୍ ରେସିଓ। ସମସ୍ତେ ମନେ ରଖିବ, ଏ ସୂତ୍ର ଗୁଡ଼ିକ ନିତ୍ୟାନ୍ତ ପିଲେ ଦରକାର। ଆଉ ଡୁପ୍ଲିକେଟ୍ ରେସିଓ ହେଉଛି ବର୍ଗାନୁପାତ, duplicate ratio, sub duplicate ratio, sub duplicate ratio, ଏଇଟା ହେଉଛି triplicate ratio, sub triplicate ratio ମୁଁ ନେକ୍ସଟରେ ପଢ଼େଇବି। ତେଣୁ ସମସ୍ତେ ଇଂଲିଶ ଟର୍ମ ଗୁଡ଼ିକ ମନେ ରଖିବ। ତାପରେ ଦେଖ ନମ୍ବର 4, ତାପରେ 4 ନମ୍ବର ଆମର କ'ଣ କହିଛି ପିଲେ ଦେଖ, ସମସ୍ତେ ଦେଖ, ଭିଡ଼ିଓଟିକୁ ଦେଖିବ, ଲାଇକ୍ ସବସ୍କ୍ରାଇବ୍ ସେୟାର କରିବାକୁ ପିଲେ ଭୁଲିବ ନାହିଁ। ମୋର କୁନି କୁନି ପିଲେ, ତମମାନଙ୍କର ସ୍ନେହ ମମତା ଆଦର ମୋତେ ବହୁତ ଖୁସି ଲାଗୁଛି ପିଲେ। ତାପରେ ଦେଖ ଆମେ ନେକ୍ସଟ 4 ନମ୍ବରକୁ ଯିବା। ନମ୍ବର 4 କ'ଣ ଦେଇଛି ଦେଖ, ଏ ବାଇ ବିର ନମ୍ବର 4, ଏ ବାଇ ବିର କ'ଣ ଘନ ମୂଳାନୁପାତ, କ'ଣ ପିଲେ? ଘନ ମୂଳାନୁପାତ। ତାହେଲେ ଘନ ମୂଳାନୁପାତ ସୂତ୍ର ପିଲେ କ'ଣ ନା ଏ ବାଇ ବିର କ'ଣ ହୋଲ୍ କ୍ୟୁବ୍, ଘନମୂଳ, ତା ଅର୍ଥ ଏ କ୍ୟୁବ୍ ବିଭକ୍ତକ ବି କ୍ୟୁବ୍। ତା ଅର୍ଥ ଆମେ ତାକୁ ଘାତାଙ୍କୀୟ ଉକ୍ତିରେ ଲେଖିଲେ A to the power 1/3 B to the power 1/3। ସେଠି ଯେଉଁ ସେମିତି ରୁଟ୍ ଓଭର ଥିଲା, ମୁଁ ତୁମକୁ କହିଛି ରୁଟ୍ ଓଭରରେ ବି 1/2 ଲେଖିବ। ଧର ସପୋଜ ତମେ ଲେଖୁଛ root over A by root over B, ଉପବର୍ଗ ମୂଳା ଉପ ନାଇଁ, ଏଇଟା ହେଉଛି ବର୍ଗମୂଳାନୁପାତ। ତେଣୁ ବର୍ଗମୂଳାନୁପାତ, ଏଇଟା ହେଉଛି ଘନମୂଳାନୁପାତ। Suppose A to the power half divided by b to the power half, ତେଣୁ a to the power 1 by q, b to the power 1 by q। ତାପରେ ଆସିଲା ପ୍ରତିଲୋମୀ ଅନୁପାତ। ତାପରେ କ'ଣ ପିଲା ଆସିଲା? ପ୍ରତିଲୋମୀ ଅନୁପାତ ନମ୍ବର 5। ଦେଖ ପ୍ରତିଲୋମୀ ଅନୁପାତ, ଆମେ ଏଇଟା ଡିଫରେନ୍ସ ଟାଇପ୍ ଅଫ୍ ରେସିଓ ବିଷୟରେ ପଢୁଛେ। ତେଣୁ ପ୍ରତିଲୋମୀ ଅନୁପାତ ସମସ୍ତେ ମନେ ରଖ। ପ୍ରତିଲୋମୀ ଅନୁପାତ କ'ଣ? ତାହେଲେ 2/3 ଆଚ୍ଛା, ତାର ପ୍ରତିଲୋମାନୁପାତ କେତେ? ପ୍ରତିଲୋମାନୁ ଆମେ ଇନଭର୍ସ ରେସିଓ ତାକୁ କହୁଛେ। କ'ଣ କହୁଛେ ପିଲେ? Inverse ratio. Inverse ratio ପିଲେ ବହୁତ ସହଜ। 2/3ର ଇନଭର୍ସ ରେସିଓ ବା ପ୍ରତିଲୋମାନୁପାତ କେତେ ହେବ? ପ୍ରତିଲୋମୀ ବା ପ୍ରତିଲୋମାନୁପାତ, ପ୍ରତିଲୋମୀ ଅନୁପାତ, ପ୍ରତିଲୋମୀ ଅନୁପାତ ନଉଟେଇ ଦେବ ଆଉ କ'ଣ, 3/2। ଆଉ କ'ଣ କେତେ ହେବ ପିଲେ? 3/2। ସେହିପରି 5/4 ବା 4/5ର ପ୍ରତିଲୋମାନୁପାତ ହେବ 5/4। ତାପରେ ଯୌଗିକ ଅନୁପାତ କ'ଣ ନା ସବୁ ଅନୁପାତକୁ ଯେତେବେଳେ ଆମେ ଗୁଣିଦେବା, ସପୋଜ ସବୁ ଅନୁପାତକୁ ଯେତେବେଳେ ଆମେ ଗୁଣିଦେବା, ନମ୍ବର 6ରେ ଆସିଲା ଯୌଗିକ ଅନୁପାତ ବା କମ୍ପାଉଣ୍ଡ ରେସିଓ। କ'ଣ ପିଲେ? Compound ratio. ତେଣୁ difference type of ratio, that is compound ratio, ଆଉ ଗୋଟେ duplicate ratio, sub duplicate ratio, ତାପରେ ପିଲେ ତୁମର triplicate ratio, sub triplicate ratio, ବିଭିନ୍ନ ଅନୁପାତ ଆଉଛି କମ୍ପାଉଣ୍ଡ ରେସିଓ। ତାହେଲେ ତୁମେ ସବୁ ଜାଣିବ। ତାହେଲେ କମ୍ପାଉଣ୍ଡ ରେସିଓ କ'ଣ? ଧର ସପୋଜ ତୁମକୁ ଗୋଟେ ଅନୁପାତ ଦେଇଛି, କମ୍ପାଉଣ୍ଡ ଲେଖ, କମ୍ପାଉଣ୍ଡ ରେସିଓ। ଆମେ ଡିଫରେନ୍ସ ଟାଇପ୍ ଅଫ୍ ଆଜି ରେସିଓ। ତେଣୁ first video, that is first video ତୁମ ପାଇଁ ଉପଲବ୍ଧ ରେସିଓ। ତେଣୁ ଡିଫରେନ୍ସ ଟାଇପ୍ ଅଫ୍ ରେସିଓର ଫାଷ୍ଟ ଆମେ କମ୍ପାଉଣ୍ଡ ରେସିଓ ବା ପ୍ରତିଲୋମୀ ରେସିଓ ବିଷୟରେ ପଢ଼ିବା। ତେଣୁ ପ୍ରତିଲୋମୀ ରେସିଓ ହେଉଛି 2/3ର ପ୍ରତିଲୋମୀ ରେସିଓ 3/2, ଆଉ ରାନୀ ବାଇ କ'ଣ ସୀତାର ପ୍ରତିଲୋମୀ ରେସିଓ ହେଉଛି ସୀତା ବାଇ ରାନୀ। ବୁଝିପାରିଲ? ସେମିତି ଆକାଶ ବାଇ ଆଉ କିଏ? ଆକାଶ ବାଇ ନୀଲମ is Neelam Bai ଆକାଶ, ତାର ପ୍ରତିଲୋମୀ ରେସିଓ। ସେମିତି ରୀତା ବାଇ ସୀତା, ସୀତା ବାଇ ରୀତା, ତାର ପ୍ରତିଲୋମୀ ରେସିଓ 2/5ର ପ୍ରତିଲୋମୀ ରେସିଓ 5/2। ତେଣୁ ପ୍ରତିଲୋମୀ ରେସିଓ ଗୋଟିଏ ବଡ଼ କଥା ନୁହେଁ। ତେଣୁ ପ୍ରତିଲୋମୀ ରେସିଓକୁ ଆମେ ଇନଭର୍ସ ରେସିଓ କହୁ। ତାପରେ କମ୍ପାଉଣ୍ଡ ରେସିଓ ବା ଯୌଗିକ ଅନୁପାତ କ'ଣ? ତାହେଲେ ଯୌଗିକ ଅନୁପାତ ପିଲେ କ'ଣ? ଯୌଗିକ ଅନୁପାତ କ'ଣ ନା 2/3, 5/4, 3/7ର ଯୌଗିକ ଅନୁପାତ। ଯୌଗିକ ଅନୁପାତ କିଛି ବଡ଼ କଥା ନୁହେଁ। ପିଲାକୁ କ'ଣ କରିବ ନା ମିଶେଇ ଦେବ। ଲେଖିବ ଯୌଗିକ ଅନୁପାତ। ଯୌଗିକ କ'ଣ ପିଲେ? ଅନୁପାତ। ଆକୁ ଗୁଣିବ, ମୁଁ କହୁଛି ମିଶେଇବ। ଦେଖ, 2/3 ଗୁଣନ 5/4 ଗୁଣନ 3/7। ତେଣୁ ଯେତେବେଳେ ସବୁ ଅନୁପାତକୁ ଆମେ ଗୁଣୁ, ସେତେବେଳେ ଆମେ ସେଟା ମିଶି ମାନେ ଗୁଣା ହେଇଗଲା, ମାନେ ସେଟା ହେଇଗଲା ଯୌଗିକ ଅନୁପାତ ବା କମ୍ପାଉଣ୍ଡ ରେସିଓ। ସମସ୍ତେ ବୁଝିପାରିଲ? ତେଣୁ ଭିଡ଼ିଓ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ଦେଖ, 2 ଦୁନେ 4, 3 3 କଟିଗଲା। ତେଣୁ 5/8, 5:8 ଯୌଗିକ ଅନୁପାତ ଫାଇନାଲ ଉତ୍ତର। ତେଣୁ ସମସ୍ତେ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ। ତେଣୁ ମାଆଙ୍କ ପାଖରେ ମୁଁ ଟିକେ ସାଇଲେନ୍ସ କରିବି। ତମମାନଙ୍କର ତମମାନେ କିପରି ସହଜରେ ତମର ଲକ୍ଷ୍ୟସ୍ଥଳ ହାସଲ କରିବ, ସେଥିପାଇଁ ମାଆଙ୍କ ନିକଟରେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା ପିଲେ। ସାଇଲେନ୍ସ, ସାଇଲେନ୍ସ ଓଭର ମା।